ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ ପଟେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ରଚନା ଗ୍ରୀଷ୍ମ ଛୁଟି ବିଷୟରେ। ଉପକ୍ରମ। ଗ୍ରୀଷ୍ମ ଛୁଟି ମୁଖ୍ୟତଃ ଖରାଦିନରେ ହୋଇଥାଏ। ଏହି ସମୟରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ପୃଥିବୀ ଉପରେ ପଡ଼ିଥାଏ। ସେଥିପାଇଁ ଅତ୍ୟନ୍ତ ଗରମ ହେତୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଛୁଟି ହୋଇ ଯାଇଥାଏ। ଏହା ମୁଖ୍ୟତଃ ମେ ମାସରୁ ଆରମ୍ଭ ହୋଇ ଜୁନ ମାସରେ ରଜ ପରେ ଖୋଲିଥାଏ। ବର୍ଣ୍ଣନା। ଗ୍ରୀଷ୍ମ ଛୁଟି ଆମ୍ଭମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏହା ବର୍ଷର ଶେଷ ପରୀକ୍ଷା ପରେ ହୋଇଥାଏ। ବର୍ଷକର ସବୁ ପାଠପଢ଼ା ଛୁଟି ବେଳକୁ ଆରମ୍ଭ ହୋଇ ଶେଷ ହୋଇଯାଇଥାଏ। ପିଲାମାନଙ୍କର ବହୁତ ମଜା ଓ ମସ୍ତି କରିବାର ସମୟ ଏହା। ପିଲାମାନଙ୍କୁ ବିଦ୍ୟାଳୟ ଖୋଲାଥିବା ସମୟରେ ପାଠ ପଢ଼ାରେ ଅଧିକ ମନୋନିବେଶ କରିବାକୁ ପଡ଼ିଥାଏ। ପିଲାମାନଙ୍କୁ ଅନ୍ୟ କୌଣସି କାର୍ଯ୍ୟ କରିବାକୁ ସମୟ ମିଳିନଥାଏ। ଏହି ସମୟରେ ପିଲାମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ସମୟ ମିଳିଥାଏ। ଏହି ସମୟରେ ପିଲାମାନେ ଅଧିକ ସମୟ ବୁଲାବୁଲି କରିବାକୁ ସମୟ ପାଇଥାନ୍ତି। ପିଲାମାନେ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ଉଚିତ। ବିଭିନ୍ନ ଖେଳକୁଦରେ ସମୟ ଦେବା ଦରକାର। ଖେଳକୁଦ କରିବା ଦ୍ୱାରା ପିଲାମାନଙ୍କର ଶରୀର ସୁସ୍ଥ ହୋଇଥାଏ। ଏହା ଆମ ଶରୀରର ବ୍ୟାୟାମ ହେବା ଫଳରେ ଆମର ନିଶ୍ୱାସ ଓ ପ୍ରଶ୍ୱାସର ବେଗ ବହୁତ ଦ୍ରୁତ ଥାଏ। ଆମର ନିଶ୍ୱାସ ଓ ପ୍ରଶ୍ୱାସର ମାତ୍ରା ବୃଦ୍ଧି ପାଇଲେ ଆମ ଶରୀରରୁ ଅଙ୍ଗାରକାମ୍ଳର ମାତ୍ରା ବହୁତ ଶୀଘ୍ର ବାହାରି ଯାଇଥାଏ ଏବଂ ଶରୀରକୁ ଅଧିକରୁ ଅଧିକ ଅମ୍ଳଜାନ ପ୍ରବେଶ ହୋଇଥାଏ। ଏହା ଯୋଗୁଁ ଆମ ଶରୀରରେ ଫୁସଫୁସ ଜନିତ ସମସ୍ୟା ଦେଖାଯାଇନଥାଏ। ତେଣୁ ପିଲାମାନଙ୍କୁ କିଛି ସମୟ ଖେଳକୁଦ ଓ ବ୍ୟାୟାମ କରିବାରେ ନିହାତି ସମୟ ଦେବା ଦରକାର। ପିଲାମାନେ ସ୍କୁଲ ଚାଲିଥିବା ସମୟରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇପାରିନଥାନ୍ତି, ମାତ୍ର ଏହି ଗ୍ରୀଷ୍ମ ଛୁଟି ସମୟରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଏମାନେ ସମୟ ପାଆନ୍ତି। ଯଦି କୌଣସି ପ୍ରକାରର ରୋଗ ସୃଷ୍ଟି ହୋଇଥାଏ ଏବଂ ଅବହେଳା ଯୋଗୁଁ ଡାକ୍ତରଖାନା ଯାଇପାରିନଥାନ୍ତି, ତେବେ ଏହି ଗ୍ରୀଷ୍ମ ଛୁଟି ସମୟରେ ପିଲାମାନଙ୍କୁ ଡାକ୍ତରଖାନା ଯାଇ ଏହି ରୋଗର ମୂଳପୋଛ କରିବାର ସମୟ ଓ ସୁଯୋଗ ମିଳିଥାଏ। ପିଲାମାନଙ୍କୁ କୌଣସି ରୋଗ ହେଲେ ତାଙ୍କୁ ତୁରନ୍ତ ଭଲ କରାଇବା ଦରକାର। ଅବହେଳା କରିବା ଆଦୌ ଉଚିତ ନୁହେଁ। ଏହି ସମୟରେ ପିଲାମାନେ ନିଜ ପରିବାର ଓ ଭାଇ ଭଉଣୀମାନଙ୍କ ସହ ସମୟ ବିତାଇବା ପାଇଁ ସମୟ ପାଇଥାନ୍ତି। ଏହି ସମୟରେ ହଷ୍ଟେଲ ଓ ମେସ୍ରେ ରହୁଥିବା ପିଲାମାନେ ନିଜ ନିଜର ଘରକୁ ଆସି ବହୁତ ମଜା ଓ ମସ୍ତି କରିପାରନ୍ତି। ନିଜ ଗାଁରୁ ଦୂରରେ ରହୁଥିବା ପିଲାମାନେ ଓ ତାଙ୍କର ପିତାମାତାମାନେ ଏହି ଗ୍ରୀଷ୍ମ ଛୁଟି ସମୟରେ ଗ୍ରାମକୁ ପଳାଇ ଆସି ଉପଭୋଗ କରିଥାନ୍ତି। ସହରୀ ଜୀବନ ବିତାଇବାକୁ ଏହି ସମୟରେ ସେମାନଙ୍କୁ ଭଲ ଲାଗିନଥାଏ। ଗ୍ରାମ ପରିବେଶ ଏହି ସମୟରେ ଅତ୍ୟନ୍ତ ମନୋରମ ଓ ସ୍ୱାସ୍ଥ୍ୟ ଉପଯୋଗୀ ଥାଏ। ଏହି ସମୟରେ ଗାଁମାନଙ୍କରେ ସ୍ୱାସ୍ଥ୍ୟ ଉପଯୋଗୀ ଥଣ୍ଡା ପବନ ମିଳେ। ଆମ୍ବ ଓ ପଣସ ପ୍ରଚୁର ପରିମାଣରେ ମିଳିଥାଏ। ଶେଷ କଥା, ଗ୍ରୀଷ୍ମ ଛୁଟି ଆମକୁ ବହୁତ ମଜା ମସ୍ତି କରିବା ପାଇଁ ସୁଯୋଗ ଦିଏ। ଏହି ଲମ୍ବା ଛୁଟିରେ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଇ ଭ୍ରମଣ କରି ଆନନ୍ଦ ପାଇଥାନ୍ତି। କେବଳ ଆନନ୍ଦ ପାଇଲେ ହେବ ନାହିଁ, ଆମକୁ ଏସବୁ କରିବା ସହ କିଛି ସମୟ ଆମର ପାଠପଢ଼ାରେ ମନୋନିବେଶ କରିବା ପାଇଁ ନିହାତି ଦରକାର, ନହେଲେ ଆମର ଅସୁବିଧା ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଲ ରଙ୍ଗର ଥିବା ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।